ମୁଁ ଆଜି ଏକଦମ ନୂଆ ଶୈଳୀରେ ସବୁଠୁ ସହଜ ଉପାୟରେ ଚାଉଳ ପୋଡ଼ ପିଠା ବନେଇକି ଦେଖେଇବି। ଆପଣ ଏ ପୋଡ଼ ପିଠାକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏ ପୋଡ଼ ପିଠା ପାଇଁ ଆପଣଙ୍କୁ ଚାଉଳ ନା ବତୁରାଇବାକୁ ପଡ଼ିବ, ନା ବାଟିବାକୁ ପଡ଼ିବ, ନା ଚାଉଳକୁ ଜନ୍ତିବାକୁ ପଡ଼ିବ। ଦେଖିପାରୁଥିବେ ଏ ପୋଡ଼ ପିଠା କେତେ ନରମ ବନିଛି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏ ପୋଡ଼ ପିଠା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ଚାଉଳ ଚୁନା ଦେଇଛି। ଏ ଚାଉଳ ଚୁନା ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, ନହେଲେ ଆପଣ ଘରେ ବହୁତ ସହଜରେ ଚାଉଳ ଚୁନାକୁ ବି ବନେଇ ପାରିବେ। ଚାଉଳ ଚୁନା ପାଇଁ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ଶୁଖେଇ ଦେବେ। ଚାଉଳ ଭଲସେ ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ନେଇଯିବେ। ଏବେ ମୁଁ ଏଥିରେ ସୁଜି ଦେଉଛି। ଗୋଟେ କପ୍ ଚାଉଳ ଚୁନା ପାଇଁ ମୁଁ ଏଠି ଅଧା କପ୍ ସୁଜି ଦେଇଛି। ଆପଣ ଯେତେ ଚାଉଳ ଚୁନା ନେବେ ତା'ର ଅଧା ସୁଜି ଦେବେ। ତାପରେ ମୁଁ ଏଥିରେ ଗରମ ପାଣି ଦେଇଛି। ଆପଣ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲସେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ସ ପଡ଼ିବନି। ଆପଣ ଯେଉଁ ଗିନାରେ ମାପିକି ଚାଉଳ ଚୁନା ଆଉ ସୁଜି ନେଇଥିବେ, ସେ ଗିନାରେ ମାପିକି ପାଣି ଦେବେ। ମୁଁ ଏଠି 1.5 କପ୍ ଚାଉଳ ଚୁନା ଆଉ ସୁଜି ପାଇଁ 1.5 କପ୍ ପାଣି ଦେଇଛି। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଏବେ ଆମକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲସେ ଫୁଲିଯିବ। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ସୁଜି ଏଠି ଭଲସେ ଫୁଲି ଯାଇଛି। ଏବେ ମୁଁ ଏଥିରେ ଗୁଡ଼ ପକାଉଛି। ଆପଣଙ୍କୁ ପିଠା ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ଗୁଡ଼ ପିଠଉରେ ଭଲସେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ 2ଟା ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ପାନମଧୁରୀକୁ ଟିକେ ଦରଦରା ଗୁଣ୍ଡ କରିକି ପକାଇଛି। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ପିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି, କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି ଆଉ 2ଟା ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏବେ ଆମେ ଅଦା, ନଡ଼ିଆ ଆଉ ତେଜପତ୍ରକୁ ପିଠଉରେ ଦେଇଦେବା। ଆପଣ ଚାହିଁଲେ ନଡ଼ିଆ କୋରା ନେଇପାରିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଗୋଟେ ଡାଇରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଉଛି, ବେଶୀ ଖାଇବା ସୋଢ଼ା ଦେବେନି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆ ଜାଗାରେ ଆପଣ ଷ୍ଟିଲ୍ କି ରସର ଟିଫିନ୍ ନେଇପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଘିଅକୁ ଏବେ ଆମେ କେକ୍ ଟିନ୍ର ଚାରିପଟ ସାଇଡ଼୍ରେ ଭଲସେ ସ୍ପ୍ରେଡ଼୍ କରିଦେବା। ଘିଅ ଲଗାଇବା ଦ୍ୱାରା ପିଠାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ ଆଉ ପିଠା ପୋଡ଼ିଗଲା ପରେ କେକ୍ ଟିନ୍ରୁ ବହୁତ ଇଜିଲି ବାହାରିଯିବ। ଆପଣ ଚାହିଁଲେ କେକ୍ ଟିନ୍ରେ କଦଳୀପତ୍ର କି ବଟର୍ ପେପର୍ ବି ଲଗାଇ ପାରିବେ। ଏବେ ଆମେ କେକ୍ ଟିନ୍ରେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ମୁଁ ଆଉ ଉପରେ କିଛି ନଡ଼ିଆ ଖଣ୍ଡ, କାଜୁ ଆଉ ଚେରି ଦେଇ ଆକୁ ଭଲସେ ସଜେଇ ଦେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ପିଠାକୁ ପୋଡ଼ିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଗରମ ହେବାକୁ ରଖିଥିଲି। କଢ଼େଇ ଭଲସେ ଗରମ ହେଲା ପରେ ମୁଁ ଏଥିରେ କେକ୍ ଟିନ୍କୁ ଦେଇଦେଉଛି। ଏବେ ଆମେ ଆକୁ କଭର୍ କରି ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ଏଠି 30ରୁ 35 ମିନିଟ୍ ହେଇଗଲାଣି। ପିଠା ଏଠି ଭଲସେ ପୋଡ଼ିଛି କି ନାହିଁ ଚେକ୍ କରିବା। ମୁଁ ଏଠି ଗୋଟେ ଛୁରୀ ନେଇଛି, ଛୁରୀକୁ ପିଠା ଭିତରେ ଦେଇଦେଉଛି। ଦେଖିପାରୁଥିବେ, ଛୁରୀ ଏଠି ପୁରା ସଫା ଆସୁଛି, ତା ମାନେ ଏ ପିଠା ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ପିଠା ଥଣ୍ଡା ହେଲା ପରେ ମୁଁ ପିଠାକୁ କେକ୍ ଟିନ୍ରୁ କାଢ଼ିକି ଏଠି କାଟିକି ନେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପିଠା ଏଠି ପୁରା ବଢ଼ିଆ ସେ ଫୁଲିଛି ଆଉ ନରମ ହେଇ କୁକ୍ ହେଇଛି। ଯଦି ଆପଣଙ୍କୁ ଏହି ଚାଉଳ ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.